ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ହେ ମୋର ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଏକ ତତ୍ତ୍ୱଭିତ୍ତିକ କଥା ବା ବାସ୍ତବିକ କଥାଟିଏ ଆଲୋଚନାର ଶୀର୍ଷକ ପରିସରକୁ ଆଣିଛେ। ତେବେ କଥାଟି ହେଉଛି କ'ଣ, କେଉଁ ବିଷୟରେ ଆଜି ଆମେ ଆଲୋଚନା କରିବା, ସେଇ କଥା ଶୀର୍ଷକଟି ହେଉଛି ଆଜ୍ଞା, ଆପଣ କେଉଁ ଦେବତାଙ୍କୁ ପୂଜିବେ ସେ କଥା ଆଜିର ଭିଡ଼ିଓରେ ମୁଁ କହିବି। ତେଣୁ ଭିଡ଼ିଓକୁ କେବେ ବି ସ୍କିପ୍ କରି କୁଆଡ଼େ ଉଠିକି ଯିବେ ନାହିଁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଯେମିତି ହେଲେ ବି ଲେଖିଦେବେ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଭକ୍ତବନ୍ଧୁ, ଆଜିର କଥାରେ ରହିବ ଆଲୋଚନା ପରିସରଭୁକ୍ତ ହେବ ଆଜିର କଥା ଶୀର୍ଷକ, କେଉଁ ଦେବତାକୁ ଆପଣ ପୂଜିଲେ ସର୍ବ ପୂଜା ଫଳ ପାଇବେ, ମୁକ୍ତି ପାଇବେ, ଜୀବନ ଉର୍ଦ୍ଧ୍ୱଗାମୀ ହେବ। ଦେବତା କିଏ ଆଜି ଆପଣଙ୍କୁ କହିବି। ସ୍ଥାୟୀ ଦେବତା କିଏ ସେ କଥା ଆପଣ ସମସ୍ତେ ଜାଣିଛନ୍ତି। ଘରେ ଘରେ ହଜାର ହଜାର ଫଟୋ ଥୁଆ ହେଇଛି, 40-50 ଫଟୋ ଥୁଆ ହେଇଛି, ସବୁଥିରେ ଚନ୍ଦନ ଦିଆହେଉଛି, ସିନ୍ଦୁର ଦିଆହେଉଛି, ପୂଜା ଚାଲିଛି। କିନ୍ତୁ ମଣିଷ ଜାଣିନି କାହାକୁ ପୂଜିଲେ ସେ ସ୍ଥାୟୀ ଫଳ ପ୍ରାପ୍ତି ହେବ, କାହାକୁ ପୂଜିବ ସେ କଥା ଆଜିର ଭିଡ଼ିଓରେ ଆଲୋଚନା କରିବା। ଭକ୍ତବନ୍ଧୁ, ଭିଡ଼ିଓ କେବେ ବି ଛାଡ଼ିକି ଯିବେ ନାହିଁ। ଭିଡ଼ିଓକୁ ଯଦି ସ୍କିପ୍ କରିଦେବେ ଜ୍ଞାନ ଅଧା ପାଇବେ, ଆଉ ଅଧା ପାଇବେ ନାହିଁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣ ସମ୍ପୂର୍ଣ୍ଣ କଥାର ଜ୍ଞାନ ଆପଣଙ୍କ ଗୋଚରରେ ଆସିଯିବ। ତେଣୁ ଜୀବନରେ ଯେଉଁ ଭୁଲ କରୁଛନ୍ତି ଆଜି ହିଁ ସୁଧାରିବେ। କାହାକୁ ଆପଣ ପୂଜା କରିବେ, କିଏ ଆପଣଙ୍କୁ ନିର୍ମଳ ସୁଖ ଶାନ୍ତି ପ୍ରଦାନ କରିବ ଏବଂ ଅନ୍ତ ସମୟରେ କିଏ ଆପଣଙ୍କୁ ମୁକ୍ତି ଦେବ, ସେ କଥା ଆଜି ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା ଆଜିର ଭାଗବତ କଥା ଆଲୋଚନାରେ। କୁଆଡ଼େ ଯାଆନ୍ତୁ ନାହିଁ, ଏଇ ଟିକିଏ ମୁଁ ଗଲି ଆଉ ଆସିଲି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ସେଇ ବିଶେଷ ଭାବର କଥା, ଭକ୍ତିର କଥା ଏବଂ ନିତାନ୍ତ ବାସ୍ତବତାର କଥାକୁ ଆଜି ଆପଣମାନଙ୍କ ସାମ୍ନାରେ ବାଢ଼ିବି। ପ୍ରସ୍ତୁତ ହେଇଯାଉଛୁ ଏଇ କଥାକୁ ଆପଣ ଭୋଜନ କରିବା ପାଇଁ, ଆଘ୍ରାଣ କରିବା ପାଇଁ, ଶ୍ରବଣ କରିବା ପାଇଁ। ତେବେ କଥାଟି ଆମେ ଆଲୋଚନା କରୁଥିଲେ କ'ଣ ନା, କାହାକୁ ଆମେ ପୂଜିବା? ଶିବଙ୍କୁ ପୂଜିବା, ବ୍ରହ୍ମାଙ୍କୁ ପୂଜିବା, ବିଷ୍ଣୁଙ୍କୁ ପୂଜିବା, ନା କାଳୀ, ଚଣ୍ଡୀ, ଚାମୁଣ୍ଡୀ, ଭୂତ, ପ୍ରେତ, ବେତାଳ ପୂଜିବା, ନା ମଙ୍ଗଳା ପୂଜିବା, ନା ତାରିଣୀ ପୂଜିବା, କାହାକୁ ପୂଜିବା? ଆପଣଙ୍କ ମନରେ ପ୍ରଶ୍ନ ଉଠିବଣି। ସେ ପ୍ରଶ୍ନର ବା ଯେଉଁ ମନ ଭିତରେ ଆପଣଙ୍କର ସଂଶୟ ଅଛି, ସବୁ ସଂଶୟକୁ ଆଜି ମୁଁ ଛେଦନ କରିବି। କାହାକୁ ଆପଣ ପୂଜିବେ? ଯେଉଁ ଘରେ ଆପଣ ଠାକୁର ପୂଜା କରୁଛନ୍ତି, ମଙ୍ଗଳା ପୂଜା କରୁଛନ୍ତି, ତାରିଣୀ ପୂଜା କରୁଛନ୍ତି, ଏମିତି ଅନେକ ଶିବ ପୂଜା କରୁଛନ୍ତି, ପାର୍ବତୀ ପୂଜା, ଗଣେଶ ପୂଜା କରୁଛନ୍ତି, ବିଭିନ୍ନ ପ୍ରକାର ଦେବାଦେବୀ ପୂଜା ଆପଣ ଘରେ କରୁଛନ୍ତି। ଭଗବାନ କହିଲେ, ମୁଁ ଆଜ୍ଞା କହୁନାହିଁ, ଏହା ଶାସ୍ତ୍ରର ବାଣୀ। କେଉଁ ଶାସ୍ତ୍ର ନା ଯେ ଶ୍ରେଷ୍ଠ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା। ଯେଉଁ ଭଗବତ ଗୀତା ଭଗବାନ କହୁଛନ୍ତି, ଗୀତା ହେଉଛି ମୋ ହୃଦୟର ଜ୍ଞାନର ସାରବସ୍ତୁ। ଶ୍ରୀମଦ୍ ଭଗବତ ଗୀତା ମହାଭାରତ ଯୁଦ୍ଧରେ ଅର୍ଜୁନକୁ କହିଥିଲେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ। ଗୀତା ମାହାତ୍ମ୍ୟ ଯେତେବେଳେ କହିଲେ, ଶେଷକୁ ଗୀତା 18 ଖଣ୍ଡା 18 ଅଧ୍ୟାୟର ଗୀତା ସରିଗଲା। ଶେଷରେ ଗୀତା ମାହାତ୍ମ୍ୟରେ ଭଗବାନ ବାସୁଦେବ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଏ ଗୀତା ହେଉଛି କିଏ ଜାଣିଛ? ଏ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ। ଗୀତା ହେଉଛି ଓಂ ଅର୍ଦ୍ଧମାତ୍ରା ତ୍ରୟ ନାଶକ।
ଏଇ ଗୀତାର ଜ୍ଞାନର ବଳରେ ମୁଁ ତ୍ରୈଲୋକ୍ୟ ପାଳନ କରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକକୁ ପାଳନ କରେ ଗୀତା ଜ୍ଞାନ ବଳରେ। ଗୀତା ହେଉଛି ନୌକା। ଏ ସଂସାର ଯିଏ ପାରି ହେବାକୁ ଚାହୁଁଛ, ଏ ସଂସାର ବନ୍ଧନରୁ ମୁକ୍ତି ଲଭିବାକୁ ଚାହୁଁଛ, ତାହେଲେ ଗୀତାକୁ ଧରି ପକାଅ। ଏଇ ଗୀତା ନୌକାରେ ଯେତେ ଶୀଘ୍ର ପାରୁଛ ବସି ପଡ଼, ବସି ପଡ଼, ବସି ପଡ଼, ମୁକ୍ତି ପାଇଯିବ। ଭଗବାନ ବାସୁଦେବ କହିଛନ୍ତି ଭକ୍ତବନ୍ଧୁ। ତେବେ ଆମେ ଟିକେ କଥାରୁ ଓହରି ଯିବା ନାହିଁ, କଥା ଭିତରକୁ ଚାଲି ଆସିବା। ଏମିତି କଥାରୁ ଲତା, ବିଭିନ୍ନ ପ୍ରକାର ଲତା ବାହାରିବ। ଯଦି ଲତା ଭିତରେ ଆମେ ବସିଯିବା, ଏମିତି ଦିନ ଦିନ ଚାଲିଯିବ, କିନ୍ତୁ କଥା ସରିବ ନାହିଁ। ତେବେ ମୁଖ୍ୟ କଥା ଭିତରକୁ ଆମର ଆସନ୍ତୁ। କ'ଣ ମୁଖ୍ୟ କଥା ନା, ଆମେ ପ୍ରଥମେ କେଉଁ ଦେବତାଙ୍କୁ ପୂଜିବା, ସେଇ ଶ୍ରୀମଦ୍ ଭଗବତ ଗୀତାକୁ ଧରନ୍ତୁ। ଶ୍ରୀ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ବୁଝାଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ଦେବତାମାନେ ସ୍ଥାୟୀ ନୁହନ୍ତି। ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ଦେବତାମାନେ ସ୍ଥାୟୀ ନୁହନ୍ତି। ଶିବ ସ୍ଥାୟୀ ନୁହଁ, ବ୍ରହ୍ମା ସ୍ଥାୟୀ ନୁହଁ, ମଙ୍ଗଳା ସ୍ଥାୟୀ ନୁହଁ, ତାରିଣୀ ସ୍ଥାୟୀ ନୁହଁ। ଯେତେ ଦେବାଦେବୀ ତମେ ପୂଜୁଛ, କେବଳ ମତେ ଛାଡ଼ିକିରି କାହାକୁ? ସେ କିଏ? ସେ ହେଉଛନ୍ତି ଶ୍ରୀକୃଷ୍ଣ ବାସୁଦେବ। ଭଗବାନ କହିଲେ, ମୁଁ ହେଉଛି ସ୍ଥାୟୀ, ଆଉ ଯେତେ ଦେବାଦେବୀ ତୁମେ ସବୁ ଦେଖୁଛ ସେ ସବୁ ଅସ୍ଥାୟୀ। ଦେବାଦେବୀ ତ ସ୍ଥାୟୀ ନୁହନ୍ତି, ତାଙ୍କର ପୂଜା ଫଳ ସ୍ଥାୟୀ କେମିତି ହେବ? ତାହେଲେ ଆଜି ଚିନ୍ତା କରନ୍ତୁ, ଆପଣ କେଉଁ ଦେବତାଙ୍କୁ ପୂଜିବେ ଏବଂ କାହାକୁ ପୂଜିଲେ ସବୁ ଦେବାଦେବୀ ଆପଣଙ୍କର ପୂଜାକୁ ଗ୍ରହଣ କରିବେ। ସେ ହେଉଛନ୍ତି କିଏ ନା ଶ୍ରୀକୃଷ୍ଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱା ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଭଗବାନ କହିଲେ, ତୁମେମାନେ ଯେଉଁ ଦେବୀ ଦେବତାମାନଙ୍କୁ ପୂଜା କରୁଛ, ସେମାନେ ନିଜେ ପରା ସ୍ଥାୟୀ ନୁହନ୍ତି, ସେମାନଙ୍କର ପୂଜା ଫଳ କିପରି ସ୍ଥାୟୀ ହେଇପାରିବ? ଅର୍ଜୁନ ପଚାରୁଛନ୍ତି, ତାହେଲେ ପ୍ରଭୁ, କେଉଁ ଦେବ ଦେବତା ତାହେଲେ ସ୍ଥାୟୀ? କାହାକୁ ଆମେ ପୂଜା କରିବୁ? କାହାର ପୂଜା ଫଳ ସ୍ଥାୟୀ? ଅନ୍ତିମ ସମୟରେ ଆମେ କିପରି ମୁକ୍ତି ପାଇବୁ? ଅର୍ଜୁନ ପଚାରୁଛନ୍ତି ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭକ୍ତ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ। ଯେଉଁ ପରମ ବ୍ରହ୍ମରୁ ତୁମେ ଗୋଟିଏ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ହୋଇ ଇଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ବିଚରଣ କରୁଛ, ମୁଁ ହେଉଛି ସେଇ ସ୍ଥାୟୀ ପରମ ବ୍ରହ୍ମ। ମୋରି ପରମ ବ୍ରହ୍ମରୁ ଗୋଟିଏ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ମୁଁ ସେଇ ଜୀବଘଟରେ ପ୍ରବେଶ କରାଇଛି, ଯାହାଫଳରେ ସେଇ ଜୀବଘଟ ଚଳଚଞ୍ଚଳ ହୋଇ ଉଠିଛି। ତେଣୁ ମୁଁ ହେଉଛି ସ୍ଥାୟୀ ପରମ ବ୍ରହ୍ମ। ମୋତେ ପୂଜା କଲେ ତୁମେ ସମସ୍ତ ଫଳ ପ୍ରାପ୍ତ ହେଇପାରିବ ଏବଂ ତୁମେ ମୋତେ ଛାଡ଼ି ତୁମେ ଆତ୍ମବଡ଼ିମା ଦେଖାଇ ଅନ୍ୟ ଦେବାଦେବୀ ପୂଜିଲେ ତୁମ ମନୋବାଞ୍ଛା ପୂର୍ଣ୍ଣ ହେଇପାରେ। କାହିଁକି ନା ଭଗବାନ ପୁଣି କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, କିଏ କାଳୀ ପୂଜୁଛି, କିଏ ହର ପୂଜୁଛି, କିଏ ବରଗଛ ପୂଜୁଛି, କିଏ ଓସ୍ତ ଗଛ ପୂଜୁଛି, କିଏ ବରଗଛ ମୂଳେ ପଥରଟିଏ ଥୋଇ ଦେଇ ତା ଦେହରେ ସିନ୍ଦୁର ମାରିଦେଇ ତାକୁ ଭଗବାନ ଭାବି ପୂଜା କରୁଛି, କିଏ ହନୁମାନଙ୍କୁ ପୂଜା କରୁଛି। ତେଣୁ ଯିଏ ଯେତେ ଦେବତାଙ୍କୁ ପୂଜୁଛ, ସକଳ ଦେବତାଙ୍କ ଠାରେ ମୁଁ ପ୍ରବେଶ କରିଥାଏ। ମୁଁ ପ୍ରବେଶ କରି ଭକ୍ତର ମନୋବାଞ୍ଛାକୁ ପୂର୍ଣ୍ଣ କରିଥାଏ। ମୋ ବ୍ୟତୀତ ଏ ସଂସାରରେ ଆଉ ଦ୍ୱିତୀୟ କେହି ନାହିଁ। ଅର୍ଜୁନ, ମନେ ରଖ, ଏ ଗୂଢ଼ ନିଗୂଢ଼ ତତ୍ତ୍ୱକୁ ତୁମେ ମନେ ରଖ। ଏ ବିଶ୍ୱ ସଂସାରରେ କେବଳ ମୁଁ, କେବଳ ମୁଁ, କେବଳ ମୁଁ, ମୋ ବ୍ୟତୀତ ଆଉ କେହି ନାହିଁ। କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ତେଣୁ ହେ ଅର୍ଜୁନ, ମୋ ଛଡ଼ା ଆଉ କେହି ନାହିଁ। ତେଣୁ ଭକ୍ତବନ୍ଧୁ, ଆପଣଙ୍କର ସଂଶୟ ଧୀରେ ଧୀରେ, ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବାକୁ ଲାଗିବଣି। ତେବେ ଆପଣଙ୍କ ମନରେ ଯାହା ସଂଶୟ ଥିଲା, ଆଜି ସେଇ ସଂଶୟକୁ ଆଜି ମୁଁ ଛେଦନ କରିବାକୁ ଯାଉଛି। ଆଜିଠାରୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କଲେ ଆପଣଙ୍କ ମନରେ ଯେଉଁ ଦେବ ଦେବତାଙ୍କର ପୂଜିବାର ମନସ୍କାମନା ଥିବ, ସେମାନେ ମଧ୍ୟ ଫଳ ପୂଜା ପାଇବେ। ଭଗବାନ ବାସୁଦେବ ପୁଣି କହିଲେ, ଭକ୍ତିରେ ମୁଁ ସନ୍ତୁଷ୍ଟ ହେଇଥାଏ। ଭକ୍ତି ନଥାଇ ଲୋକ ଦେଖାଣିଆକୁ ଯିଏ ପୂଜା କରେ, ସେ ତାର ଇହ ପରଜନ୍ମର ସମ୍ପୂର୍ଣ୍ଣ ପୁଣ୍ୟ ଫଳକୁ ନଷ୍ଟ କରିଥାଏ। ଲୋକ ଦେଖାଣିଆ ପୂଜା କେବେ ଆଜ୍ଞା କରିବେ ନାହିଁ। ମୋତେ ଲୋକମାନେ ମାନ୍ୟ କରନ୍ତୁ, ମୋତେ ମାନନ୍ତୁ, ଧାର୍ମିକ ବୋଲି ଭାବନ୍ତୁ, ଏମିତି ଯେଉଁ ଲୋକ ଦେଖାଣିଆ ପୂଜା ଏମିତି କେବେ କରିବେ ନାହିଁ। ଏହାଦ୍ୱାରା ଇହ ଜନ୍ମ ଏବଂ ପରଜନ୍ମର ସମସ୍ତ ସୁଫଳ ବା ପୁଣ୍ୟଫଳ ନଷ୍ଟ ହୋଇଯାଇଥାଏ। ତେଣୁ ଭଗବାନ ବାସୁଦେବଙ୍କୁ ପୂଜା କଲେ, ଭଗବାନ ବାସୁଦେବ କହିଲେ, ତୁମେ ଯିଏ ମୋତେ ଭକ୍ତିରେ ପତ୍ରଟିଏ ଦେଇଥାଏ, ଫୁଲଟିଏ ଦେଇଥାଏ ଏବଂ ଫଳଟିଏ ଦେଇଥାଏ, ମୁଁ ସେଥିରେ ଅନେକ ସନ୍ତୁଷ୍ଟ ହେଇଥାଏ। ତେଣୁ ଆଜିଠାରୁ ଚିନ୍ତା କରିବା ମୋ ପ୍ରାଣର ଭକ୍ତବନ୍ଧୁମାନେ, ସବୁବେଳେ ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ମନକୁ ଲଗେଇ ଲୟ ରଖି ସଦାସର୍ବଦା ତାଙ୍କରି ନାମକୁ ଭଜନ କରି, ମନନ କରି, ଗାୟନ କରି ଜୀବନ ବିତେଇବା। ତାଙ୍କରି ପଦପଙ୍କଜରେ ମନକୁ ସଦାସର୍ବଦା ସ୍ଥିର କରି ରଖିବା। ତାଙ୍କ ଛଡ଼ା ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି। ସେ ହେଉଛନ୍ତି ସ୍ଥାୟୀ ପରଂବ୍ରହ୍ମ। ତାଙ୍କୁ ପୂଜା କଲେ, ତାଙ୍କୁ ଭକ୍ତି କଲେ, ତାଙ୍କ ପାଦରେ ଲୟ ରଖିଲେ, ତାଙ୍କର ନାମ ବ୍ରହ୍ମକୁ ମନନ କଲେ, ଗାୟନ କଲେ, ରଟନ କଲେ, ଇଏ ଜୀବ ମୁକ୍ତି ଲାଭ କରିପାରିବ। ଆଉ ମୁକ୍ତି ଦେବା ପାଇଁ ଆଉ କେହି ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି। କେହି ମୁକ୍ତି ଦେଇପାରିବେ ନାହିଁ। ଆଉ କୌଣସି ଦେବାଦେବୀ ମୁକ୍ତି ଦେଇପାରିବେ ନାହିଁ, କେବଳ ଭଗବାନ ବାସୁଦେବଙ୍କୁ ଛାଡ଼ିଲେ। ତେବେ ଆଜି ତ ସମୟ ହେଇଗଲାଣି। ଆଜିର ଆଲୋଚନାକୁ ଭକ୍ତବନ୍ଧୁ ଏଇଠାରେ ସାଙ୍ଗ କରି ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।